ଜଗନ୍ନାଥ ପ୍ରସାଦରେ କଂଗ୍ରେସର ପ୍ରତିବାଦ। ପେଟ୍ରୋଲ, ଡିଜେଲ ଓ ଅନ୍ୟ ସାମଗ୍ରୀ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଭଞ୍ଜନଗର ଯୁବ ନେତା ପ୍ରଶାନ୍ତ କୁମାର ବିଷୋୟୀଙ୍କ ନେତୃତ୍ୱ କ୍ରମେ ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଘେରାଉ କରାଯାଇଥିଲା ଓ ଆଗାମୀ ଦିନରେ ଯଦି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହ୍ରାସ ନ ହୁଏ, ଭଞ୍ଜନଗର କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ଏନ୍ଏସି ସଭାପତି ସୁକାନ୍ତ କୁମାର ଡିଗାଲ, ଜବାହରଲାଲ ସାହୁ, ମଣ୍ଟୁ ପ୍ରଧାନ, ପଞ୍ଚାନନ ରଥ, ନାରାୟଣ ସେଠୀ, ରଜନୀକାନ୍ତ ବିଶ୍ୱାଳ, ବାଲ୍ୟ କୁମାର, ଚିନ୍ମୟ ସ୍ୱାଇଁ, ଋଷି ସାହୁ, ଭବାନୀ ସାମଲ, କାହ୍ନୁ ବେହେରା, ମହମ୍ମଦ ହାସିନୀ, ଚିତ୍ତ ପଟ୍ଟନାୟକ, ଭାସ୍କର ମାଝୀ, ପ୍ରଦୀପ କୁମାର ଦାସ, ସୀମାଞ୍ଚଳ ବିଷୋୟୀ, ସାଗର ପାଢ଼ୀ, ମିଥୁନ ପ୍ରଧାନ ଓ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।